ସୁନ୍ଦରଗଡ଼ ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସ୍ ୱେର ଝାରମୁଣ୍ଡ ନିକଟରେ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେବା ବେଳେ ଚଢ଼ିଗଲା କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ କାର୍ ଚାଳକ କାର୍ ନେଇ ସେଠାରୁ ଫେରାର ହେବା ବେଳେ ଗୋଡ଼ାଇ ଗୋଡ଼ାଇ କାର୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଜୁ ଏକ୍ସପ୍ରେସ୍ ୱେର ଝାରମୁଣ୍ଡ ନିକଟର ଇଏ ହେଉଛି ଦୃଶ୍ୟ, ଯେଉଁଠି ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ବଡ଼ଗାଁ ଥାନା ନିକଟରେ ରାସ୍ତା ପାର ହେବା ବେଳେ ଚଢ଼ି ଯାଇଛି କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଦୁର୍ଘଟଣା ଘଟାଇ କାର୍ ଚାଳକ କାର୍ ନେଇ ସେଠାରୁ ଫେରାର ହେବାକୁ ଉଦ୍ୟମ କରିଥିଲେ, ଆଉ ଏତିକି ବେଳେ ସମ୍ପୃକ୍ତ କାର୍ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ କାର୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ସେଠି ରୁଣ୍ଡ ହୋଇଛନ୍ତି, କାରଣ ଏ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାର୍ ଚାଳକ ଯେତେବେଳେ ଦୁର୍ଘଟଣା ଘଟାଇ କାର୍ ନେଇ ସେଠାରୁ ଫେରାର ହୋଇଯାଉଥିଲେ, ସେହି ସମୟରେ ଲୋକମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଜାରି ରହିଛି ଉତ୍ତେଜନା। ସୁନ୍ଦରଗଡ଼ ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସୱେର ଇଏ ହେଉଛି ଦୃଶ୍ୟ। କାର୍ ମାଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସୱେର ଝାରମୁଣ୍ଡ ନିକଟରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ କାର୍ ଚାଳକ କାର୍ ନେଇ ସେଠାରୁ ଫେରାର ହେବା ବେଳେ ଗୋଡ଼ାଇ ଗୋଡ଼ାଇ କାର୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ପାରି ହେବା ସମୟରେ ଏହି କାର୍ଟି ଚଢ଼ାଇ ଦେଇଥିଲା, ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜାରି ରହିଛି ଉତ୍ତେଜନା। କ୍ଷତିପୂରଣ ମଧ୍ୟ ଲୋକେ ଦାବି କରିଛନ୍ତି। ସୁନ୍ଦରଗଡ଼ ବଡ଼ଗାଁରୁ ଆସୁଛି ବର୍ତ୍ତମାନ ସମୟର ଦୁର୍ଘଟଣାର ଏକ ବଡ଼ ଖବର। ଯେତେବେଳେ ଦୁଇ ଜଣ ଲୋକ ରାସ୍ତା ପାରି ହେଉଥିଲେ, ସେହି ସମୟରେ ଏହି କାର୍ଟି ଆସି ସେମାନଙ୍କ ଉପରେ ଚଢ଼ି ଯାଇଥିଲା, ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ କାର୍ ଚାଳକ ଜଣକ ଏହି ଦୁର୍ଘଟଣା ଘଟାଇଲେ, ତାପରେ ସେଠୁ ତାଙ୍କ କାର୍ ନେଇ ସେ ଚାଲିଯିବାକୁ ଫେରାର ହେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ କାର୍ ପଛରେ ଗୋଡ଼ାଇ ଗୋଡ଼ାଇ ସମ୍ପୃକ୍ତ ଚାଳକଙ୍କୁ ଧରିଛନ୍ତି, ଗାଡ଼ିକୁ ଜବତ କରିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି, କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ସେଠି ଉତ୍ତେଜନାପୂର୍ଣ୍ଣ। ସକାଳୁ ସକାଳୁ ଦୁଇଟି ଦୁର୍ଘଟଣାର ଖବର, ଗୋଟିଏ ପଟାଙ୍ଗୀ ଏବଂ ଅନ୍ୟଟି ସୁନ୍ଦରଗଡ଼ର। ପଟାଙ୍ଗୀରେ ଘାଟିରୁ କାର୍ ଖସି ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର। ଏବଂ ଏପଟେ ସୁନ୍ଦରଗଡ଼ ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସୱେର ଝାରମୁଣ୍ଡ ନିକଟରେ ମଧ୍ୟ ସଡ଼କ ଦୁର୍ଘଟଣା। ରାସ୍ତା ପାରି ହେଉଥିବା ବେଳେ କାର୍ ଚଢ଼ିଯାଇଛି, ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ କ୍ଷତିପୂରଣ ଦାବି କରୁଛନ୍ତି। ସ୍ଥାନୀୟ ଲୋକେ ସେଠି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବି କରିଛନ୍ତି। ଉତ୍ତେଜନା ସେଠି ସୃଷ୍ଟି ହୋଇଛି, ଲୋକମାନେ ଏକାଠି ହୋଇଛନ୍ତି। ସମ୍ପୃକ୍ତ କାର୍ ଚାଳକ ଯେତେବେଳେ ଖସିଯିବାକୁ ସେଠି ଉଦ୍ୟମ କରୁଥିଲେ, ତାଙ୍କୁ ସ୍ଥାନୀୟ ଲୋକମାନେ ସେଠି ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଧରିଛନ୍ତି।